ଆଜି ଭୋର ୪ଟା ସମୟରେ ଜଗା ଦର୍ଶନ ପାଇଁ ପୁରୀ ଅଭିମୁଖେ ବାହାରିଥିଲେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୟଥପଲା ଗ୍ରାମର ୮ ଜଣ ହବିଷ୍ୟାଳି। ଅଟୋ ଚାଳକ ୩୦ ବର୍ଷୀୟ ମିଟୁ ସେନଙ୍କ ସହ ମୂଳଚାଲ ଛିଡ଼ିବା ପରେ ଗାଡ଼ିରେ ବସିଥିଲେ ହବିଷ୍ୟାଳି। ଇଚ୍ଛା ଥିଲା ଧର୍ମ ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା। ସାପ ଭଳି ଲମ୍ବିଥିବା କଳା ପିଚୁ ସଡ଼କ ଉପରେ ଧୀରେ ଧୀରେ ଗତିରେ ଆଗକୁ ମାଡ଼ି ଚାଲିଥିଲା ଅଟୋ। ସମସ୍ତଙ୍କ ମନରେ ଉତ୍ସାହ ଥିଲା, କିନ୍ତୁ ହଠାତ୍ ସବୁ ଉତ୍କଣ୍ଠା ଅବସାନ ଘଟାଇ ହବିଷ୍ୟାଳି ବସିଥିବା ଅଟୋ ଆଡ଼କୁ ମାଡ଼ି ଆସିଥିଲା ଏକ ଦ୍ରୁତଗାମୀ ଟ୍ରକ୍। ଟ୍ରକ୍ ସାଇଡ୍ ମାଡ଼ରେ ୧୬ ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ଦୀକ୍ଷିତପଡ଼ା ନିକଟରେ ଓଲଟି ପଡ଼ିଲା ଅଟୋ। କାଚ ଗୁଣ୍ଡ ହେବା ପରି ରାସ୍ତା ଉପରେ ଚୁରମାର ହୋଇଯାଇଥିଲା ଜଗା ଦର୍ଶନ କରିବାର ସୁନେଲି ସ୍ୱପ୍ନ। ସୌଭାଗ୍ୟ ପରିଣତ ହୋଇଥିଲା ଦୁର୍ଭାଗ୍ୟରେ, ଆଉ ହସ ପରିବର୍ତ୍ତିତ ହୋଇଥିଲା ଲୁହରେ। ଯନ୍ତ୍ରଣା, କାନ୍ଦଣା ଆଉ ଆର୍ତ୍ତ ଚିତ୍କାର ଶୁଣି ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରିବାକୁ ଆଗେଇ ଆସିଥିଲେ ଅନ୍ୟ ବାଟୋଇମାନେ। ମାତ୍ର ସେତେବେଳକୁ ଆଖି ବୁଜି ସାରିଥିଲେ ୫୦ ବର୍ଷୀୟ ହବିଷ୍ୟାଳି ରେଣୁକା ଦେଇ। ଗୁରୁତର ଭାବରେ ଆହତ ହୋଇଥିବା ୩୦ ବର୍ଷୀୟ ଅଟୋ ଚାଳକ ମିଟୁ ସେନ, ୭୦ ବର୍ଷୀୟ ହବିଷ୍ୟାଳି ଶଶୀ ଗୁମାନ ସିଂ, ୬୫ ବର୍ଷୀୟ ଆଶାମଣି ସାମନ୍ତରାୟ ଏବଂ ୭୮ ବର୍ଷୀୟା ସଜନୀ ସାମନ୍ତରାୟ।
ସକାଳେ ପୁରୀ ଆସୁଥିଲେ ସେ ଅଟୋରେ ବସିକି ୬ରୁ ୭ ଜଣ। ଆଉ ଖବର ମିଳିଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଆସି ଦେଖିଲା ଭିତରେ କିଛି ଲୋକ ଇଞ୍ଜର୍ଡ଼ ହେଇଥିଲେ, ଆଉ ସେ ଡ୍ରାଇଭର ବି ଇଞ୍ଜର୍ଡ଼ ଅଛି। ଆଉ ଯିଏ ମୃତ ଅଛନ୍ତି ସେ ମୋ ବଡ଼ ବୋଉ।
ତାଙ୍କ ବୟସ କେତେ, ତାଙ୍କ ନାଁ କ'ଣ?
ରେଣୁକା ଦେଇ, ୫୦ ପାଖାପାଖି ହେବ।
କୁଆଡ଼େ ଯାଉଥିଲେ?
ପୁରୀ ଯାଉଥିଲେ।
କ'ଣ ପାଇଁ?
ଭବିଷ୍ୟତ ତୀର୍ଥ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଥିଲେ।
ସୂଚନା ଅନୁସାରେ ସମସ୍ତ ଗୁରୁତରଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଖୋର୍ଦ୍ଧାରୁ ବିଜୟ ବାବୁଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।